ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଶ୍ରୀକାନ୍ତ ଭାଇ ପଲ୍ଲେସରା ବିଧାନସଭା ହେଲା ଏମଏଲଏ।
ଆଜି ଆମେ ବହୁତ ଖୁସି। ଗତ ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ସୁରାଟ ଏବଂ ଲୋକମାନଙ୍କର ଦାବି ଥିଲା ଯେ ସିଧା ସୁରାଟକୁ ଭୁବନେଶ୍ୱର ବିମାନ ଚଳାଚଳ ପାଇଁ। ଆଜି ତାହା ସଫଳ ରୂପାୟନ ହେଇଛି ଏବଂ ଆମର ଓଡ଼ିଶା ମହୋତ୍ସବ ଆସନ୍ତା 22 ତାରିଖ ଦିନ ଅନୁଷ୍ଠିତ ହେବ। ଆମେ ସେଇଥିପାଇଁ ସେ ପ୍ରସ୍ତୁତି ପାଇଁ ଆସିଛୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ନିଶ୍ଚିତ ଭାବେ ପାଳନ କରନ୍ତି।
ଆଚ୍ଛା, ଯୋଉ ଫ୍ଲାଇଟ୍ ବ୍ୟବସ୍ଥା ହେଲା, ଫ୍ଲାଇଟ୍ ବ୍ୟବସ୍ଥା ହେଲା ପରେ ଓଡ଼ିଶା ସରକାରଙ୍କ ସହିତ ସୁରତରେ ରହୁଥିବା ଓଡ଼ିଆଭାଷୀ ଭାଇ ଭଉଣୀମାନଙ୍କର ସମ୍ପର୍କ ଅତି ନିବିଡ଼ ହେଇଗଲା। ଭାବୁଛନ୍ତି ଆପଣ ସୁରତରେ ଓଡ଼ିଆଙ୍କର ଦୁଃଖ ଯାହା କିଛି ଅଛି ତାହା ଦୂରୀଭୂତ ହେବ ବୋଲି?
ଦେଖନ୍ତୁ, ଆବଶ୍ୟକ ଥିଲା ଫ୍ଲାଇଟ୍, ଫ୍ଲାଇଟ୍ର ଆବଶ୍ୟକତା ପୂରଣ ହେଇଛି। ଦୁଃଖ ଯାହା ସୁରାଟରେ ଥିବ ଲୋକମାନଙ୍କର, ତାହା ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ ଏବଂ ପିଲାମାନଙ୍କ ପାଇଁ ଯେଉଁ ପାଠ୍ୟପୁସ୍ତକ କଥା କୁହନ୍ତୁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଯାହା ଯାହା ଘୋଷଣା ହେଇଥିଲା କି ଓଡ଼ିଶା ଭବନ ନିର୍ମାଣ କଥା ହଉ, ନିଶ୍ଚିତ ଭାବେ ଆମେ 5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ଘୋଷଣା କରିଛନ୍ତି, ତାକୁ ଖୁବ୍ ଶୀଘ୍ର କେମିତି କାମ।
ଆପଣ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁରତରେ ସକ୍ସେସ୍ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ 6 ଜଣର ବ୍ୟତୀତ, 5-6 ଜଣ ବ୍ୟତୀତ କାହାକୁ ଏ
ଦେଖନ୍ତୁ, ଆମେ ତ ସେ ଉପରେ ଆଲୋଚନା ଜାଣିନାହୁଁ, ଆସିଛୁ ଏବେ। ଆମେ ଆଲୋଚନା କଲା ପରେ ଆମେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବୁ, କେମିତି ଅଧିକ ଲୋକ ତା ଉପରେ ଉପକୃତ ହେବାରେ ଚେଷ୍ଟା କରିବୁ।
ମୋତେ ଆଜି ଏଠି ଆସି ବହୁତ ଖୁସି ଲାଗୁଛି। ଏତେ ସଂଖ୍ୟାରେ ମହିଳା ବି ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଯେହେତୁ ଏଠି ପ୍ରଥମ ଥର ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଏତେ ବଡ଼ ଆୟୋଜନ କରୁଛନ୍ତି ଫେଷ୍ଟିଭାଲର, ଏତେ ସଂଖ୍ୟାର ଲୋକ ମଧ୍ୟ ଆମକୁ ଉତ୍ସାହିତ କରିବା ପାଇଁ ଆଜି ଏଠିକି ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।